ଜଣେ ଚାଷୀ। ଆଉ ଆମ ସୋସାଇଟିରେ ପ୍ରତିବର୍ଷ ଭଳି ଏ ବର୍ଷ ଧାନ ଦେବା ପାଇଁ ଯେଉଁ ପୂଜା ପାଠ ହୁଏ, ସୁରୁଖୁରୁ ଭାବରେ ହେଇଛି। ଆଉ ବହୁତ ଲୋକ, ଚାଷୀ, ବୟସ୍କ ଲୋକ ଏଠି ଆସି ଉପସ୍ଥିତ ରହିଛନ୍ତି। ଏ ବର୍ଷ ଅଧିକ ପରିମାଣରେ, ଆର ବର୍ଷ 24 କୁଇଣ୍ଟାଲ, 24,000 କୁଇଣ୍ଟାଲ ଦିଆଯାଇଥିଲା, ଏ ବର୍ଷ 30,000 କୁଇଣ୍ଟାଲ ଦେବାର ଆମ ଟାର୍ଗେଟ୍ ଅଛି। ଚାଷୀମାନେ ସୁରୁଖୁରୁରେ ଏଠି ଆସିକି ଧାନ ଦିଅନ୍ତି। ଆମ ସୋସାଇଟିରେ କୌଣସି ବିଶୃଙ୍ଖଳା ହୁଏ ନାହିଁ, କାରଣ ଏ ଯେହେତୁ ହେଡ଼କ୍ୱାର୍ଟର ସୋସାଇଟି, ତେଣୁ ସେଠି କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ଯାହା ହେଲେ ଆଗେ ନ୍ୟୁଜ୍ଟା ଆସେ ଆମ ମହାକାଳପଡ଼ାକୁ, ମହାକାଳପଡ଼ାରୁ ଅନ୍ୟ ସୋସାଇଟିକି ଡିଷ୍ଟ୍ରିବ୍ୟୁସନ୍ ହୁଏ। ତେଣୁ ଆମ ଇଏରେ କିଛି ଅସୁବିଧା ନାହିଁ। ସୁରୁଖୁରୁରେ ସମସ୍ତେ ସମସ୍ତଙ୍କୁ ଆମର ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ସଭ୍ୟମାନେ ତଥା ସୋସାଇଟିର ଡାଇରେକ୍ଟର ମାନେ ସମସ୍ତେ ବସନ୍ତି, ଆଲୋଚନା ହେଇକିରି ଯେମିତି ଦିଆହେବା କଥା ସୁରୁଖୁରୁରେ ଦିଆହୁଏ। ଏଠି କୌଣସି ବିଶୃଙ୍ଖଳା ନାହିଁ। ଏ ବର୍ଷ ଟିକେ ବିଳମ୍ବ ହେଇଛି, ତଥାପି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ସେ ତ କହିଛନ୍ତି ମାର୍ଚ୍ଚ ମାସ ଅବଧି ରଖିଛନ୍ତି, ତାପରେ ଯଦି ବି କିଛି ଧାନ ରହେ ବି ସେ ତାକୁ ନେବା ପାଇଁ ଟିକେ ବ୍ୟବସ୍ଥା କରିଲେ ଭଲ ହେବ। ସରକାରଙ୍କର ଯେଉଁ ନୀତି ଅଛି, ତା ଦେହରେ ଲୋକମାନେ ଯେମିତି ବେନିଫିଟ୍ ହେବେ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଉଚିତ ରେଟ୍ରେ ଧାନ ଦିଅନ୍ତୁ ଆଉ ସୋସାଇଟିରୁ ତାଙ୍କର ଯେମିତି ବ୍ୟାଙ୍କରେ ପଞ୍ଜୀକରଣ ପଇସା ଯାଏ ସେମିତି ନିଅନ୍ତୁ। ବର୍ତ୍ତମାନ ପାଇଁ ଆମର ସୋସାଇଟି ଭଲରେ ଅଛି, ଭଲରେ ଚାଲିଛି, କିନ୍ତୁ ଟିକେ ବିଳମ୍ବରେ ମିଟିଂଟା ହେଲା। କାର୍ଯ୍ୟକ୍ରମ ତ ସରିଗଲାଣି। ଆମର ଭବିଷ୍ୟତରେ ଆମ ସୋସାଇଟିର ଉନ୍ନତି, ଆମ ସୋସାଇଟିର ବହୁତ ଚାଷୀ ବି ଋଣଗ୍ରସ୍ତ ନେଉଛନ୍ତି, ଠିକ୍ ଦେଉଛନ୍ତି। ଆମ ସୋସାଇଟିଟା ଠିକ୍ ଢଙ୍ଗରେ ଚାଲିଛି।
ଆମର ମହାକାଳପଡ଼ା ସୋସାଇଟିର ଆଜି ଯେଉଁ କଣ୍ଟା ପୂଜା କାର୍ଯ୍ୟକ୍ରମ ହେଲା, ଆଜିଠାରୁ ଲୋକମାନେ ଯେଉଁ ପଞ୍ଜୀକରଣ କରିଛନ୍ତି ଚାଷୀମାନେ, ତାଙ୍କର ଯେଉଁ ଧାର୍ଯ୍ୟ ମୂଲ୍ୟ ସରକାର ଧାର୍ଯ୍ୟ କରିଛନ୍ତି, ସେଇ ଧାର୍ଯ୍ୟ ମୂଲ୍ୟରେ ଯେଉଁ ପଞ୍ଜୀକୃତ ଚାଷୀମାନେ ଆଜିଠାରୁ ଧାନ ସୋସାଇଟିରେ ଦେଇପାରିବେ। ତାଙ୍କର ଯେଉଁ ସିଡ୍ୟୁଲ୍ ଡେଟ୍ ହେଇଛି, ସେଇ ଡେଟ୍ ଅନୁସାରେ ସେମାନେ ଆସିକିରି ନିର୍ବିଘ୍ନରେ ଦେଇପାରିବେ। ଏଠି କୌଣସି ଅସୁବିଧା ନାହିଁ, ସମସ୍ତଙ୍କୁ ସହଯୋଗ କରିବ। ସବୁ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରିବି ମୁଁ, ସେମାନେ ଶୃଙ୍ଖଳାର ସହିତ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନେ ଠିକ୍ ଯେତିକି ତାଙ୍କର ଧାନ ଆସୁଛି, ସେମାନେ ସଠିକ୍ ଢଙ୍ଗରେ, ସରକାରଙ୍କୁ ବି ନିବେଦନ କରିବି, ଯେଉଁମାନଙ୍କର ଯେତିକି ପଞ୍ଜୀକୃତ ଧାନ ଆସିଛି, ସେମାନଙ୍କ ଚାଷୀମାନଙ୍କ ଠାରୁ ନେବେ ଏବଂ ଶୃଙ୍ଖଳିତ ଭାବରେ ସୋସାଇଟି ପରିଚାଳନା ହେବ। ସମସ୍ତେ ଚାଷୀ ଭାଇ, ଅଞ୍ଚଳର ମୁରବୀ, ବୁଦ୍ଧିଜୀବୀ ସମସ୍ତେ ଆଜି ଯେଉଁ ଢଙ୍ଗରେ ଆସି ଆମକୁ ବହୁତ ଖୁସି ଲାଗୁଛି ଯେ ମୁରବୀ, ଚାଷୀ ଭାଇ ସମସ୍ତେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମଟାକୁ ସ୍ୱାଗତ କରିଛନ୍ତି। ମୁଁ ଏଇଥିରୁ ଅନୁମାନ କରୁଛି, ଆମ ସୋସାଇଟିରେ ସଠିକ୍ ଢଙ୍ଗରେ ଚାଷୀମାନେ ଧାନ ଦେଇପାରିବେ ଏବଂ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଯାହା କରାଯାଇଛି, ସେତିକି ମୂଲ୍ୟରେ ସମସ୍ତେ ଚାଷୀମାନେ ପାଇ ସେମାନଙ୍କ ଜୀବନ ନିର୍ବାହ କରିବେ। ଏଥିରେ କିଛି ସନ୍ଦେହ ନାହିଁ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।